ପିଲାମାନେ, ଆଉ 2 ଦିନ ପରେ, ଆଉ 2 ଦିନ ପରେ ତୁମର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି first merit list +3 admission ପାଇଁ ତୁମମାନେ କରେକ୍ସନ୍ କରିସାରିଥିବ। ତେଣୁ କରେକ୍ସନ୍ 18-19 ତାରିଖ ଥିଲା। ମୁଁ ବାରମ୍ବାର ବାରମ୍ବାର ତୁମକୁ କହିଥିଲି କରେକ୍ସନ୍ କରିବା ପାଇଁ। ଆଉ 2 ଦିନ ଭିତରେ, ଆଉ 2 ଦିନ ପରେ, ଆଜି ଅଲରେଡ଼ି 22 ତାରିଖ ହେଲାଣି, ଆଉ 2 ଦିନ ପରେ ତୁମର କ'ଣ ନା ଆସିଯିବ ତୁମର ଫର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ। ଦେଖିପାରୁଛ, ଫର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଆଉ ସେଇ ମେରିଟ୍ ଲିଷ୍ଟ ଆସିଲା ମାନେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ନାଇଁ ତ ମେରିଟ୍ ଲିଷ୍ଟ କେମିତି ଆସିବ? ମେରିଟ୍ ଲିଷ୍ଟ କ'ଣ? ଦେଖ, ଫର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ, ତୁମେ ଯେଉଁ ଫର୍ମ ଆପ୍ଲାଏ କରିଛ, ଆଉ ସେ ଯେଉଁ ଆପ୍ଲାଏ କରିଛ ସେଇଟା first round selection। First round selection ଯାହାର ମାନେ ଭଲ ମାର୍କ ଅଛି, ସେମାନଙ୍କର ହେଇଯିବ। ତେଣୁ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ତୁମର ସପୋଜ୍ ଜଣେ 15ଟି କଲେଜରେ ପକେଇଛି, ହୁଏତ ତାର 10 ନମ୍ବର କଲେଜ ଆସିପାରେ ଫାର୍ଷ୍ଟ ରାଉଣ୍ଡରେ, ହୁଏତ ତାର 12 ନମ୍ବର କଲେଜ ଆସିପାରେ, ହୁଏତ 15 ନମ୍ବର କଲେଜ ଆସିପାରେ, ନାଇଁ କି? ହୁଏତ ଭଲ ମାର୍କ ଅଛି ଯଦି ଫର୍ଷ୍ଟ ସିଲେକ୍ସନରେ, ମାନେ ତୁମର ପ୍ରଥମ ଯେଉଁ ଅପସନ୍ ଦେଇଛ ସେଇଟା ବି ଆସିପାରେ। କିଛି ବି ଆସିପାରେ, କିଛି ବି ଆସିପାରେ। ଯେଉଁମାନେ ତଳ ମାନେ ପାଇବେ, ତଳ କଲେଜ ପାଇବେ, ଯଦି ଇଚ୍ଛା ନାହିଁ ସେଠି ଆଡ଼ମିସନ୍ କରିବା ପାଇଁ, ସେମାନେ କ'ଣ କରିବେ? ସେମାନେ ସ୍ଲାଇଡ୍ ଅପ୍ କରିକିରି ଉପରକୁ ଯିବେ, ସ୍ଲାଇଡ୍ ଅପ୍ କରିବେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବେ, ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବେ। ତେଣୁ ଏଇଠି କଥା ହେଉଛି କ'ଣ କି ସେ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ଟି ଆସିବ, ମାନେ ସମସ୍ତଙ୍କର ହୁଏତ ମାନେ ଆସି ନପାରେ। ଯେମିତିକି ସମସ୍ତଙ୍କର ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟରେ ମାନେ ନାଁ ଥିବ ବୋଲି, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ନାଁ ଥିବ ବୋଲି କିଛି ଇଏ ନାହିଁ। ତେଣୁ ସମସ୍ତଙ୍କର ଆସି ନପାରେ। କିଛି ପିଲାଙ୍କର ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ଆସିପାରେ। ଯଦି ତୁମେ ଅଧିକ ଅପସନ୍ ଦେଇଛ, ତାହେଲେ କୌଣସି ବି କଲେଜ ଆସିପାରେ ଫର୍ଷ୍ଟ ସିଲେକ୍ସନରେ। ତାହେଲେ ଏଇ ଯେଉଁ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେତେବେଳେ ଆସିବ ନା ତୁମର 25 ତାରିଖ 4ଟା ବେଳେ ଆସିବ। 4ଟା ବେଳେ ନାଇଁ, 4ଟା ଲେଖା ହେଇଛି, କିନ୍ତୁ ଆସୁ ଆସୁ 6ଟା ହେଇଯାଏ, 5ଟା 6ଟା ହେଇଯାଏ। ତେଣୁ 4ଟା ବେଳେ ଆସିବ। ସମୟଟାକୁ ପ୍ରାଧାନ୍ୟ ଦିଅ। ତେଣୁ 25 ତାରିଖ 4ଟା ବେଳକୁ ଆସିବ। ତେଣୁ 4ଟା ବେଳକୁ ଯେତେବେଳେ ଆସିବ ପିଲାମାନେ, ତୁମର ଯେତେବେଳେ 4ଟା ବେଳକୁ ଆସିବ, ତୁମେ କ'ଣ କରିବ? 4ଟା ବେଳକୁ ଆସିଲା ପରେ ତୁମେ ଆଗେ ID password ଖୋଲିକିରି ଦେଖିବ, ଚେକ୍ କରିବ। କ'ଣ ଚେକ୍ କରିବ ନା ପ୍ରକୃତରେ କ'ଣ ମୋର କେଉଁ କଲେଜରେ ହେଇଛି। ତୁମକୁ ହ୍ୱାଟ୍ସଆପ୍ ମେସେଜ୍ ବି ଆସିଯିବ, ତୁମକୁ SMS ବି ଆସିଯିବ, ଚିନ୍ତା କରିବା ଦରକାର ନାହିଁ, ମେଲ୍ ବି ଆସିପାରେ। ତେଣୁ ସେଇଠି ତୁମର କେଉଁ କେଉଁ କଲେଜ, କେଉଁ କଲେଜରେ ହେଇଛି, ଗୋଟେ କଲେଜ ତ ହେଇଥିବ। ଯଦି ହେଇନାହିଁ, କିଛି ଅସୁବିଧା ନାହିଁ। ଯଦି ହେଇନାହିଁ, ତାହେଲେ ସେମାନେ କ'ଣ କରିବେ ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନକୁ ଅପେକ୍ଷା କରିବେ, ଯେଉଁଟାକି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ତୁମର କେବେ ହେବ? ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ନା ତୁମର 5 ଜୁଲାଇରେ ହେବ, ସେଇ 4ଟା ବେଳକୁ। ତେଣୁ ତୁମେ କ'ଣ କରିବ? ଯେଉଁମାନଙ୍କର ଆସିଗଲା, କୌଣସିଟି କଲେଜରେ ଆସିଗଲା, ତେଣୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ବାରମ୍ବାର କହୁଛି, ଭୁଲ କରିବନି। ସମସ୍ତଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ। ଯେଉଁମାନଙ୍କର ବି ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଛି, ସେମାନଙ୍କୁ ସମସ୍ତଙ୍କୁ ଏଇ ଜିନିଷ କରିବାକୁ ପଡ଼ିବ। କ'ଣ ନା ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ ଦବେଇକିରି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଓକେ, ତେଣୁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ତିନିଟାକୁ ଦବାଇବାକୁ ପଡ଼ିବ। କେଉଁଟା ଗୋଟିଏ ଦବାଇବାକୁ ପଡ଼ିବ। ମନେ ରଖ, ସ୍ଲାଇଡ୍ କେଉଁମାନେ ଦବେଇବେ, ଫ୍ରିଜ୍ କେଉଁମାନେ ଜଗେଇବେ, ଫ୍ଲୋଟ୍ କେଉଁମାନେ ଦବେଇବେ। ବାରମ୍ବାର ମୁଁ କହୁଛି, ସ୍ଲାଇଡ୍ ଅପ୍ କେଉଁମାନେ ଦବେଇବେ? ତୁମର ଯଦି ପସନ୍ଦ ନାହିଁ ସେ କଲେଜରେ, ଉପର ଅପସନ୍କୁ ଯିବାକୁ ଚାହୁଁଛ, ବୁଝିହେଉଛି? ଆଉ ଉପର ଅପସନ୍ରେ ଯେଉଁଠି ହେଇଯିବ ସେଇଠି ଆଡ଼ମିସନ୍ ନେବାକୁ ବାଧ୍ୟ, ନାଇଁ କି? ଉପର ଅପସନ୍ରେ। ତେଣୁ ଆଉ ପୂର୍ବ ଅପସନ୍ ଆଉ ପାଇବ ନାହିଁ। ତେଣୁ ଯେଉଁ ଅପସନ୍ ପାଇଛ, ଯଦି ତୁମେ ରାଜି ନାହଁ, ଉପର ଅପସନ୍କୁ ଯିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଅପ୍ କରିଦେବ। କ'ଣ କରିବ? ସ୍ଲାଇଡ୍ ଅପ୍ କରିଦେବ। ଯଦି ସ୍ଲାଇଡ୍ ଅପ୍ କଲେ, ତୁମର ସ୍ଲାଇଡ୍ ଅପ୍ ତୁମେ ମାନେ ସପୋଜ୍ କରିବାକୁ ଚାହୁଁନ, କ'ଣ ନା ତୁମର ପସନ୍ଦ ହେଇଯାଇଛି, କଲେଜଟା ପସନ୍ଦ ହେଇଯାଇଛି। ଆଉ ଯଦି ପସନ୍ଦ ହେଲା, ସେଇଠି ତ କ'ଣ ହେବ? ସେଇଠି ବନ୍ଧାଯିବ ତୁମକୁ। ପସନ୍ଦ ହେଇଗଲା, ତୁମେ କ'ଣ କରିବ ନା ତୁମେ ଫ୍ରିଜ୍ କରିଦେବ। ଫ୍ରିଜ୍ କଲ, ଓକେ। ଫ୍ରିଜ୍ କରିଦେଲା ମାନେ କ'ଣ? ତୁମର ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ। ମନେ ରଖିଥାଅ, ଫ୍ରିଜ୍ କରିକିରି ଏ କରିବା। ଫ୍ରିଜ୍ କଲା ମାନେ ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ। ସ୍ଲାଇଡ୍ ଅପ୍ କଲେ ବି ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ, ଫ୍ଲୋଟ୍ କଲେ ବି ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ, ଲେଖା ହେଇଛି ସେଠି। ତେଣୁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍।
ଫ୍ରିଜ୍ କଲେ, ମନେ ରଖ, ଫ୍ରିଜ୍ କରିକିରି ଅନଲାଇନ୍ ପେମେଣ୍ଟ ଦେଲା ପରେ ତୁମର ଇଣ୍ଟିମେସନ୍ ଲେଟର୍ ଆସିବ। ଇଣ୍ଟିମେସନ୍ ଲେଟର୍ରେ ଡେଟ୍, କେଉଁ ଡେଟ୍ରେ ତୁମେ ଆଡ଼ମିସନ୍ କରିବ, କ'ଣ କ'ଣ ନେଇକି ଯିବ, ସେ ଭେରି ଏଭ୍ରିଥିଙ୍ଗ, କେତେ ପଇସା ନେଇକି ଯିବ, କେଉଁ ଡକୁମେଣ୍ଟ ନେଇକି ଯିବ, ସବୁ ଲେଖା ହେଇଥିବ। ତେଣୁ ସେ ଫ୍ରିଜ୍ ଅପସନ୍ ଦବେଇଲା ପରେ, ଅନଲାଇନ୍ ପେମେଣ୍ଟ କରିଲା ପରେ, ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ତୁମେ ସିଧା ତୁମେ ଆଡ଼ମିସନ୍ କେଉଁ ଡେଟ୍ରେ ଅଛି ତା ପାଇଁ ପ୍ରିପାରେସନ୍ ହେବ। କିନ୍ତୁ ଯେଉଁମାନେ ଫ୍ଲୋଟ୍ କରିବେ, କେଉଁମାନେ ଫ୍ଲୋଟ୍ କରିବେ? ଯେଉଁମାନେ ଗୋଟିଏ କଲେଜରେ, ସେମ୍ କଲେଜରେ ଅଲଗା ଅପସନ୍, ମାନେ ଉପର ଅପସନ୍କୁ ଯିବାକୁ ଚାହୁଁଛନ୍ତି। ତଳ ଅପସନ୍କୁ କେବେ ବି ହେବନି। ତୁମେ ଚାହିଁବ ଯେ ସ୍ଲାଇଡ୍ ଅପ୍ କରିକି ତଳ ଅପସନ୍କୁ ଆସିବ ନା, କିମ୍ବା ଫ୍ଲୋଟ୍ କରିକି ତଳ ଅପସନ୍ କରିବ ନା। ଫ୍ଲୋଟ୍ କଲେ ତୁମର ସେମ୍ କଲେଜରେ, ଯେଉଁ କଲେଜରେ ଆପ୍ଲାଏ କରିଛ, ସେଇଠି ଗୋଟେ କଲେଜରେ ତ ତୁମେ ତିନି ଚାରିଟା ଆପ୍ଲାଏ କରିଛ ଅଲଗା ଅଲଗା ଅନର୍ସରେ। ତେଣୁ ସେମ୍ କଲେଜରେ ଉପର ଅପସନ୍କୁ ଯିବା ପାଇଁ ଫ୍ଲୋଟ୍ କରନ୍ତି। କିନ୍ତୁ ଫ୍ଲୋଟ୍ କର, ସ୍ଲାଇଡ୍ ଅପ୍ କର, ଫ୍ରିଜ୍ କର, ଯାହା ବି କଲେ ବି ଅନଲାଇନ୍ ପେମେଣ୍ଟ ତୁମକୁ କରିବାକୁ ପଡ଼ିବ। ତେଣୁ ଅନଲାଇନ୍ ପେମେଣ୍ଟଟା କରିଦେଲା ପରେ କେବଳ ଫ୍ରିଜ୍ ପିଲାମାନେ ସେମାନେ ଇଣ୍ଟିମେସନ୍ ଲେଟର୍ ପାଇବେ। ସ୍ଲାଇଡ୍ ଅପ୍ ପିଲାମାନେ କ'ଣ ନା ତାଙ୍କର ସିଟ୍ଟା, ଯେଉଁ ପୂର୍ବ ସିଟ୍ଟା ସେମାନେ ଅନଲାଇନ୍ ପେମେଣ୍ଟ କଲେ, ସେଥିପାଇଁ ପୂର୍ବ ସିଟ୍, ଯେଉଁ ପୂର୍ବ ସିଟ୍ଟା, ଅର୍ଥାତ୍ କ'ଣ, ଯେଉଁଠି ହେଇଛି ସେ କଲେଜର, ସେଇ କଲେଜର ସିଟ୍ଟାରେ ପେମେଣ୍ଟ କଲେ, ତ ସେଇ କଲେଜର ସିଟ୍ଟା ତାଙ୍କ ପାଇଁ ରିଜର୍ଭେସନ୍ ରହିଲା, ରିଜର୍ଭ ପୁରା। ଆଉ ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯଦି ଆସିଲା, ତାହେଲେ ସେଇଟା ପଳେଇଲା, ଆଉ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ନହେଲେ ତୁମର ଯଦି ନ ଆସିଲା, ସେକେଣ୍ଡ ରାଉଣ୍ଡ ନ ଆସିଲା, ଥାର୍ଡ଼ ରାଉଣ୍ଡ ନ ଆସିଲା, ଯେଉଁଠି ହେଇଥିଲା ପୂର୍ବରୁ ସେଇଠି ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ତ ସ୍ଲାଇଡ୍ ଆଉ ଫ୍ଲୋଟ୍ କାହିଁକି ଅନଲାଇନ୍ ପେମେଣ୍ଟ କରିବେ ନା ତାଙ୍କର ଯେଉଁଠି ହେଇଛି ସେଇଠି ସେମାନେ କ'ଣ କରିବେ ନା ଯେଉଁଠି ହେଇଛି ସେଇଠି ରିଜର୍ଭେସନ୍ ରଖିବେ, ତାଙ୍କ ସିଟ୍ଟା ରିଜର୍ଭ ରହିବ ତାଙ୍କ ପାଇଁ। ଠିକ୍ ଅଛି। ସାର୍, ନ କଲେ କ'ଣ ହେବ କିଛି ସ୍ଲାଇଡ୍? ଆରେ, କିଏ କରିବନି slide up, freeze, float କିଏ କରିବନି ନା ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିନାହିଁ ସେମାନେ କରିବେ ନାହିଁ। ଆଉ ଯେଉଁମାନେ, କେଉଁମାନେ କରିବେ? ଆଉ ଯେଉଁମାନଙ୍କର ଆସିଛି ସେମାନେ କରିବେ। ସାର୍, ଯଦି ଆସିଛି ଆମେ ନ କଲୁ? ଯଦି ଆସିଛି ଆମେ ନ କଲୁ, ତୁମର ମାନେ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ଯଦି ଆସିଛି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ, ଯଦି ସ୍ଲାଇଡ୍ କଲନି କି ଫ୍ରିଜ୍ କଲନି କି ଫ୍ଲୋଟ୍ କଲନି, ତାହେଲେ କ'ଣ ହେବ? ସେମାନଙ୍କର ଆଡ଼ମିସନ୍ ଆଉ ହେଇପାରିବନି। କାହିଁକି ହେଇପାରିବନି ନା ସେମାନେ ଆଡ଼ମିସନ୍ ବିରୁଦ୍ଧରେ ଗଲେ। ସେମାନେ ଆଡ଼ମିସନ୍ ବିରୋଧରେ ଗଲେ, ସେମାନଙ୍କର ଆଉ ଆଡ଼ମିସନ୍ ହେଇପାରିବ ନାହିଁ। କାହିଁକିନା ସେମାନେ ସ୍ଲାଇଡ୍ ଅପ୍ କଲେନି, ଫ୍ରିଜ୍ କଲେନି, ଫ୍ଲୋଟ୍ ଅପସନ୍ କଲେନି, ସେମାନେ ଯାଇକି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ବୁଝିହେଉଛି? ସେ ଭୁଲ କରିବ ନାହିଁ। ନିଶ୍ଚୟ ଯାହାର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଛି ସେମାନେ ସ୍ଲାଇଡ୍ ଅପ୍ କରିପାରନ୍ତି, ଫ୍ରିଜ୍ କରିପାରନ୍ତି, ଫ୍ଲୋଟ୍ କରିପାରନ୍ତି। ଠିକ୍ ଅଛି। କୌଣସି ବି ଡାଉଟ୍ ଥିଲେ ମୋତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ମାନେ ବେଷ୍ଟ ଅଫ୍ ଲକ୍ ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ। ବନ୍ଦେ ଉତ୍କଳ ଜନନୀ।